ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସବୁବେଳେ ଭଲରେ ରୁହନ୍ତୁ। ତ ଆପଣମାନଙ୍କୁ ମୋ ତରଫରୁ ଶିବରାତ୍ରିର ବହୁତ ହି ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ମହାଦେବ ଆପଣମାନଙ୍କ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ ଯେମିତି। ତ ଆଜି ମୁଁ ଏବେ ଯାଇଥିଲି, ଏବେ ସନ୍ଧ୍ୟା ହେଲାଣି, କାହିଁକିନା ଆଜି ତ ଆପଣମାନେ ଜାଣିଥିବେ ଆଜି ଗୁରୁବାର ବି। ତ ସେଥିଲାଗି ମୁଁ ଆଜି ଆଉ ସକାଳେ ଯାଇପାରିଲିନି ମନ୍ଦିର। ତ ଏଇନେ ସନ୍ଧ୍ୟାବେଳେ ଯାଇଥିଲି, ତ ସନ୍ଧ୍ୟା ଆଳତି ଫାଳତି ସବୁ ଦେଖିଲି ବହୁତ, ଆଉ ଏଇନେ ଘରକୁ ଫେରିଲି। ତ ମୁଁ ଏବେ ଫେରିଲି ଘରକୁ, ମା ଗଲେ ମନ୍ଦିରକୁ ଏଇନେ, ତାଙ୍କେ ଏଇ ପାଖରେ ମଞ୍ଚନାଥକୁ ଗଲେ। ତ ସକାଳେ ମୁଁ ସକାଳେ ହଡ଼ବଡ଼ରେ ମୁଁ ସବୁ କରିଛି, ତ ଭିଡ଼ିଓ କିଛି ବି ସେମିତି କିଛି ବନେଇନି। ଜଷ୍ଟ ଟିକେ ଖାଲି ଠାକୁର ପାଇଁ କ'ଣ ଭୋଗ ଲଗେଇଛି କ'ଣ ସେଇଟା ସବୁ ସେଗୁଡ଼ା ଟିକେ ଟିକେ ଏମିତି ଭିଡ଼ିଓ ବନେଇ ଦେଇଥିଲି। ଆଉ ଏବେ ବାହାରିକି ଆମେ ଗଲୁ ବି। ତ ଆମେ ମା ପୁଅ ଯାଇ ଦର୍ଶନ କରି ସେ ସତ୍ୟବିହାର ଆମେ ଯାଇଥିଲୁ। ସତ୍ୟବିହାରରେ ତ୍ରୟମ୍ବକେଶ୍ୱର ସେଇ ମନ୍ଦିରରେ ଆମେ ଦର୍ଶନ କରିକି ଆସିଲୁ, ଆଳତି ଫାଳତି ସବୁ ଦେଖିଲୁ। ଆଉ ଏଇନେ ମା ଯାଇଛନ୍ତି, ଏଇ ମଞ୍ଚନାଥ ଯାଇଛନ୍ତି, ତାଙ୍କେ ଦେଖିବା। ଏଇଠି ତ ରହୁନାହାନ୍ତି, ପାଖାପାଖି ସବୁ ରହୁନାହାନ୍ତି, ରାତି 10ଟା 12ଟା ଏମିତି ହେଲେ ପଳେଇ ଆସୁଛନ୍ତି। ଆଉ ଆରଥର ବି ସବୁ ଭୋଜି ଫୋଜି ଏମିତି କିଛି ହେଇଥିଲା, ଏଥର ତ ସେମିତି କିଛି ବି ନାହିଁ, ଖାଲି ଦୀପ ଫିପ ଲଗେଇ ଆସ। ତ ମୁଁ ବି ଯାଇଥିଲି ସତ୍ୟବିହାର ଯେଉଁ ମନ୍ଦିର, ଶିବ ମନ୍ଦିର, ସେଠି ଦେଖିଲେ ତ ଫ୍ରେଣ୍ଡସ୍ ବହୁତ ଭଲ, କେତେ ବହୁତ ଭଲ ସଜେଇଥିଲେ। ଆଉ ଏଥର କୋଭିଡ଼ ଯୋଗୁଁ, ଏଇ କୋରୋନା ଯୋଗୁଁ ମନା କଲେ, କହିଲେ ନାଇଁ ସେମିତି କିଛି ବି ବେଶୀ ଲୋକକୁ ଭିତରକୁ ଏଲାଉ ନାହିଁ ଦୀପ, ସେଥିଲାଗି ମନା କରିଦେଉଛନ୍ତି, କହୁଛନ୍ତି ଆମେ ଜାଣିନୁ। ସେ ତାଙ୍କର ଚିହ୍ନା ପରିଚୟ ସବୁ ଏମିତି ବସିବେ ଯାଇ ଦୀପ ଲଗେଇବେ କ'ଣ। ତ ହଉ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି, ସନ୍ଧ୍ୟା ହେଇଗଲାଣି, ବାବାଙ୍କ ପାଖରେ ଭୋଗ ଲଗେଇବି। ତ ଭାବିଛି ଆଜି ଚୁଡ଼ା ଖାଇଦେବୁ। କ'ଣ କରିଥିଲେ ହେଇଥାନ୍ତା, କିନ୍ତୁ ମା ଭୋଗ କରିକି ଆଣିଥିଲେ, ମୁଁ କରୁନି ଜାଗର, ମୁଁ ପୁଅ ପେଟରେ ଥିଲା ସେ ଟାଇମ୍ରେ ଛାଡ଼ି ଦେଇଥିଲି। ଆଉ ମା କହିଲା ଛାଡ଼ିଦେ କହିଲା, ତ ଛାଡ଼ି ଦେଇଥିଲି, ଆଉ କରିନି ଏବେ 5-6 ବର୍ଷ ହେଲାଣି। ତ ଦେଖିବା, ଭାବୁଛି ନେକ୍ସଟ ଇୟର୍ରେ କରିବି ଭାବୁଛି, ଦେଖିବା କ'ଣ ହେଉଛି। ତ ହଉ, ମୁଁ ବି ଯାଉଛି, 6:30 ହେଲାଣି, ଯାଉଛି ଟିକେ ବାବାଙ୍କ ପାଖରେ ଭୋଗ ଟିକେ ଲଗେଇଦେବି। ବହୁତ ଲେଟ୍ ହେଇଗଲାଣି ଫ୍ରେଣ୍ଡସ୍। ତାପରେ ଆସିଲେ ମୁଁ କଥା ହେବି, ଚେଞ୍ଜ କରିକି ସବୁ କଥା ହେବି। ତ ଶାଢ଼ୀ ମୁଁ ଏଇଟା ପିନ୍ଧିଛି, ଏଇଟା ଦେଖିଥିବେ ତ, ବାହାରେ ଯେତିକି ଶାଢ଼ୀ ଅଛି ସେଗୁଡ଼ା ହିଁ ପିନ୍ଧିବା କଥା, ଆଉ କ'ଣ କରିବା। ଆଉ ତ ଏଇ ଶାଢ଼ୀ ଆପଣମାନେ ଦେଖିଥିବେ, ଏ ଶାଢ଼ୀଟା। ସେଟା ତ ଦେଖିଥିବେ ନା। ତ ମୁଁ ଯାଉଛି ଚେଞ୍ଜ ଫେଞ୍ଜ କରିଦିଏ, ଲେଟ୍ ହେଇଗଲାଣି ବହୁତ। ତ ମୁଁ ଆଜି ଭଲ ଦେଖାଯାଉଛି ନା? ଟିକେ ମେକଅପ୍ ଫେକଅପ୍ ଟିକେ ଭଲ ଦେଖାଯାଉଛି। ତ ହଉ, ଯାଉଛି ଚେଞ୍ଜ କରିଦେବା। କେହି ବି ନାହାନ୍ତି, ହଜବେଣ୍ଡ ନାହାନ୍ତି, ମା ବି ନାହାନ୍ତି, କେହି ବି ନାହାନ୍ତି। ତ ଏଇଟା ହଜବେଣ୍ଡ ମୋତେ ଏଇଟା ଫାଷ୍ଟ ଥର ସାବିତ୍ରୀ ଯେଉଁ କରିଥିଲି, ସାବିତ୍ରୀ ଫାଷ୍ଟ ଥର କରିଥିଲେ, ତ ତାଙ୍କେ ଏଇ ଶାଢ଼ୀଟା ନେଇ ଦେଇଥିଲେ, ଶାଢ଼ୀ ଚୁଡ଼ି ସବୁ ଏମିତି ନେଇଥିଲେ ଫାଷ୍ଟ ଥର ସାବିତ୍ରୀ ଯେଉଁ କରିଥିଲି। ତ ମୁଁ ଯାଉଛି ଠାକୁର କରିକି ଆସି ତାପରେ କଥା। ତ ଫ୍ରେଣ୍ଡସ୍, ଏଇନେ ମୁଁ ଆଳତି କରିନେଲି, ଆଳତି କଲି, ଆଉ ଆଜି କ'ଣ ଭୋଗ ଲଗେଇଦେଲି, ତ ଲେଟ୍ ହେଇଗଲାଣି, ତ ସେଥିଲାଗି ଚୁଡ଼ା କଦଳୀ ଏମିତି କ୍ଷୀର ଏମିତି ସବୁ ଟିକେ ଭୋଗ ଲଗେଇଦେଲି, ଆଉ ସେ ବି ମୁଁ ଖାଇଦେବି। ଆଉ ଏବେ ପୁଅକୁ ଫ୍ରୁଟ୍ସ ଟିକେ, ଆପଲ୍ ଟିକେ ଆଉ କଦଳୀ ଟିକେ ଏମିତି ଦେଇଦେଇଛି, ସେ ଖାଉଛି ବସି। ବିସ୍କେଟ୍ ସବୁ ଏମିତି ଦେଇଦେଲି, ସେ ଖାଉଛି, ମୁଁ ତା ସହିତ ଟିକେ ଖାଇଦେଲି। ଆଉ ଏବେ ଆସିଲି, ମୁଁ କହିଲି ଟିକେ ଭିଡ଼ିଓଟା ଟିକେ କଥାବାର୍ତ୍ତା ହେଇଯିବା। ଆଜି କ'ଣ ନା ମୁଁ ଆଜି ଗୁରୁବାର ବାବାଙ୍କ ପାଖକୁ, ମୁଁ କାଲି ହଜବେଣ୍ଡ କ୍ଷୀର ପ୍ୟାକେଟ୍ କହିବାକୁ ଭୁଲି ଯାଇଥିଲି। ତ ଆଜି ମୁଁ କ'ଣ କଲି, ଆଜି ସକାଳ 6:30ରୁ ଘରୁ ବାହାରିଲି କ୍ଷୀର ଆଣିବା ପାଇଁ। 4ଟା 3ଟା ଦୋକାନ ବୁଲିଲି, କ୍ଷୀର ମିଳିଲାନି। 2ଟା ଦୋକାନ ବନ୍ଦ ଥିଲା, ଆଉ 2ଟାର ସରିଯାଇଥିଲା। ତ କହିଲେ ଜଣେ ଗୋଟେ ମାଉସୀଟେ କହିଲେ ତ ଝିଅ ଲୋ, ଝିଅ ଲୋ ବୋଲି କହିଲେ ସେ ତ କ୍ଷୀର 2-3 ପ୍ୟାକେଟ୍ ହେଇକି ଜାଗର ବୋଲି ତା ପୂର୍ବରୁ ଧରିକି ପଳେଇଛନ୍ତି, ଆଉ କ୍ଷୀର ସରିଯାଇଛି, ତମେ ଆଉ ଟିକେ ପରେ ଆସ। ଏମିତି ଏପଟ ସେପଟ ଏପଟ ସେପଟ ହେଲି, ହେଇକିରି ତାପରେ ଯାହା ହଉ ଲାଷ୍ଟକୁ କ୍ଷୀର ଗାଡ଼ିଟା ଆସିକି ଜଷ୍ଟ ଠିଆ ହେଇଛି, ମୁଁ ସେଇଠି ଯାଇକି କ୍ଷୀର ପ୍ୟାକେଟ୍ ଧରିକି ଗୋଟେ ଆସିଲି। କ୍ଷୀର ଥିଲା, କିନ୍ତୁ ସିଝେ କ୍ଷୀର ଯା ନା, ତ ସେଥିଲାଗି ଭଲ ଲାଗେନି। ତା ମୁଁ ତ କ୍ଷୀର ଏଇଠୁ ଆଣିଥିଲୁ, ସେ ବି ଭଲ କ୍ଷୀର ଦେଲେନି, ତ ବନ୍ଦ କରିଦେଲୁ। ତ ପ୍ୟାକେଟ୍ କ୍ଷୀର ହିଁ ସବୁ କରୁଛୁ ଏବେ। ତ ପ୍ୟାକେଟ୍ କ୍ଷୀର ସମସ୍ତେ କଲେଣି, ତ କରିଦେଉଛୁ। ଆଉ ତ ଯାହା ହଉ ଆସିଲି ଧରିକି। ଆସିଲା ବେଳେ 7ଟା ହେଇଗଲାଣି। ତାପରେ ସକାଳ ତ ହେଇଥିଲା, ତ 7ଟା ଉପରେ ହେଲାଣି। ଦୋକାନ ମାନେ ଖୋଲି ନଥିଲେ ବି ହେଲେ। ତ ପୁରା ଏପଟେ ସେପଟେ ତରତର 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 ହେଇ ହେଇ ଧରିକି ଆସିଲି। ଏପଟେ ମା ଯେ କ'ଣ ମୁଁ ଗଲି ଏତେ ଲେଟ୍ କ'ଣ ହେଲା ବୋଲି କହିଲେ, ତୁ ଏତେ ଲେଟ୍ କଲୁ, ସେଥିଲାଗି ମୋତେ ଟିକେ ଭଲ ଲାଗିଲାନି, ବ୍ୟସ୍ତ ଲାଗିଲା, ଏମିତି କହୁଥିଲେ। ମୁଁ କହିଲି ହଁ, ସକାଳ ଟାଇମ୍ଟା, କେଉଁ ରାତିଟା ନା କ'ଣ, କୁଆଡ଼େ ଫେର ମୁଁ ପଳେଇବି କିଛି ଟାଇମ୍ ଲେଟ୍ କରିକି ଆସି ଆଙ୍କର ଟେନସନ୍ ବଢ଼ିଯାଉଛି, ପୁରା ହେଇଯାଉଛି। ତ ଆସିଲି, ପୂଜାପୂଜି କଲି, ସେ ଲେଟ୍ ହେଇଗଲାଣି। ତାପରେ ମା ମନ୍ଦିରକୁ ଗଲେ, ସକାଳେ ପୂଜା କରିକି ଆଣିଲେ, ଭୋଗ କରିକି ସବୁ ଧରିକି ଆସିଲେ। ତ ସେ ବି ମୁଁ ଭିଡ଼ିଓ କିଛି ବନେଇ ପାରିଲିନି। ଆଉ ଦ୍ୱିପହରେ ମୁଁ ଆଜି ବନେଇଥିଲି ମଟର, ଗାଜର, ସବୁ ବିନ୍ସ ପକେଇକିରି ଆଉ ବାଦାମ କିଛି ପକେଇକିରି ଗୋଟେ ପଲଉ ବନେଇଥିଲି, ଆଉ ଖଦରା ପକେଇକିରି ଖଟା, ଆଉ ଗୋଟେ ପ୍ଲେନ୍ ଆଳୁ ଭଜା ଗୋଟେ ବନେଇଥିଲି ଭୋଗରେ। ଆଉ ଏବେ ତ ଏମିତି ବନେଇଦେଲି ଚୁଡ଼ା କଦଳୀ। ଆଉ କ'ଣ କରିବା ଆଉ? ତ ଭୋଗ ଲଗେଇଲି ଏବେ। ତାପରେ ଟିକେ ସମୟ ରେଷ୍ଟ, ଟିକେ ଶୋଇପଡ଼ିଲି, ଟିକେ ଘଣ୍ଟାଟେ ଶୋଇପଡ଼ିଲି। ଶୋଇକି ତାପରେ ଉଠିକିରି ଯାହା କପଡ଼ା ଫପଡ଼ା ଫୋଲ୍ଡ କଲି, ଘର ଝାଡ଼ୁ ଫାଡ଼ୁ ମାରିକିରି ତାପରେ ମୁଁ ବାହାରିକିରି ଶାଢ଼ୀ ଫାଢ଼ୀ ପିନ୍ଧି ତାପରେ ସେଇ ମନ୍ଦିରକୁ ଗଲି। ମନ୍ଦିରରେ ଆଳତି ଦେଖିଲି, ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା, ବହୁତ ଭଲ ଲାଗିଲା। ଆଉ ମନ୍ଦିର ବି ବହୁତ ଭଲ ସଜେଇଛନ୍ତି, ବହୁତ ଭଲ ଦେଖାହେଉଛି। ଆଉ ଏବେ ଦେଖିବା ହଜବେଣ୍ଡ ଆସନ୍ତୁ, ଏବେ ତ 7ଟା ଉପରେ ହେଲାଣି, ଆସିନାହାନ୍ତି, ଆସନ୍ତୁ ଦେଖିବା। ଆସିଲେ କହିବେ ମା ଯେଉଁଠି ଯାଇଛନ୍ତି ମଞ୍ଚନାଥ ଦେଖିବା, ସେଇଠିକି ଚାଲ ଯିବା ହେଲେ କହିବା, କ'ଣ କହୁଛନ୍ତି କେଜାଣି। ଦେଖିବା ଆସନ୍ତୁ କହିବି। ଯଦି ଧରିକି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଏଇଟା ଗାଁ ପାଖଟା ନା, ଦେଖିବେ କେମିତି ଭିଡ଼ ରହୁଛି, ପୁରା ଗାଁ ଭଳି ପୁରା ଭିଡ଼ ରହୁଛି ଏଠି। ମୁଁ ଦେଖେଇବି, ଯଦି ତାଙ୍କେ ହଁ କଲେ ତ ଯିବି, ଯଦି ଯିବି ତ ଦେଖେଇବି ଆଉ ଆପଣମାନଙ୍କୁ। ଆଉ ତ କ'ଣ କରିବା ଆଉ। ତ ହଉ ଫ୍ରେଣ୍ଡସ୍, ମୋର ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ପସନ୍ଦ ଆସିଛି, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ ଦେବେ। ଯଦି କେହି ଭିଡ଼ିଓରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଫ୍ରେଣ୍ଡସ୍। ତ ରହୁଛି ଏଠି, ଆଉ ନାଇଟ୍ ଚେଞ୍ଜ କରିଦେଇଛି, ଯାଉଛି ଟିକେ ପୁଅ ପାଖରେ ବସିବି, ସେ ଟିଭି ଦେଖୁଛି। ତ ରହୁଛି, ମିଶିବ ନେକ୍ସଟ ଭିଡ଼ିଓରେ। Take care.